ଦିଦି, ତମେ ଏ ବାହାଘର ପାଇଁ ରାଜି ହେଇଗଲ କାହିଁକି? ଦେଖ ଦିଦି, ତମେ ଜମାରୁ ବି କହିବନି ଯେ ବାହାଘର ପାଇଁ ତମେ ଖୁସି ଅଛ, କାହିଁକିନା ମୁଁ ଜାଣିଛି ତମେ ଏ ପ୍ରପୋଜାଲରେ ଟୋଟାଲି ଖୁସି ନାହଁ।
ଶୁଭମ ବହୁତ ଭଲ ପିଲା, ତା ପରିବାର ବି ବହୁତ ଭଲ, ଆଉ ସେଇଥିପାଇଁ ମୁଁ ଏ ବାହାଘର ପ୍ରସ୍ତାବରେ ଖୁସି ଅଛି।
ଦିଦି, ତୁମେ ତମ ନିଜକୁ ଯେତିକି ନ ଜାଣିଛ, ତାଠୁ ଅଧିକ ମୁଁ ବେଶୀ ତୁମକୁ ଜାଣିଛି। ତୁମେ ସେ ଶୁଭମକୁ ପସନ୍ଦ କରନି, ତୁମେ କେବଳ ତମ ଖୁସିକି ବଳି ଦେଇ ଦେଉଛ ଦିଦି, ଏଇଥିପାଇଁ ଯେ ମୋ ବାପା ତମ ମାଆକୁ ଦେଇଥିବା କଥା ରଖିବା ପାଇଁ ଚାହୁଁଛନ୍ତି, ତୁମକୁ ଆଉ କାହା ସହିତ ବାହାଘର କରି ନିଜ ଉପରେ ଥିବା ବୋଝକୁ ହାଲକା କରିବା ପାଇଁ ଚାହୁଁଛନ୍ତି। ଆଉ ଜେଜେମା ତ ବଞ୍ଚି ଥାଉ ଥାଉ ତୁମକୁ ବୋହୂ ବେଶରେ ଦେଖିବେ ବୋଲି ଇଚ୍ଛା ରଖିଛନ୍ତି, ଆଉ ତମେ କେବଳ ଏ ଘରର ସମସ୍ତଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ନିଜ ଇଚ୍ଛାକୁ ବଳି ଦେଇ ଦେଉଛ, ସମସ୍ତଙ୍କ ହଁରେ ହଁ କହିବା ପାଇଁ ବାଧ୍ୟ ହେଉଛ।
ମୁଁ କାହା ଇଚ୍ଛା ପୂରଣ କରିବା ପାଇଁ ନିଜ ଇଚ୍ଛାକୁ ବଳି ଦଉନି ବିହାନ। ଆଈ ଆଉ ମାମୁଁ ମୋତେ ସେତିକି ଭଲ ପାଇବା ଦେଇଛନ୍ତି ଯେତିକି ମୋ ବାପା ମା ମୋତେ ଦେଇପାରିନଥାନ୍ତେ। ଆଉ ଯଦି ଏ ବାହାଘରରେ ସେମାନଙ୍କ ଚିନ୍ତା ଦୂର ହେଉଛି, ସେମାନଙ୍କ ବୋଝ ହାଲକା ହେଇଯାଉଛି, ସେମାନଙ୍କୁ ଖୁସି ମିଳୁଛି, ତାହେଲେ ଏଥିରେ ଭୁଲ କୋଉଠି ରହିଲା?
ଭୁଲ ଅଛି ଦିଦି। ନିଜ ଇଚ୍ଛା ନିଜ ମନଟାକୁ କାହାଠୁ ଉଦ୍ଧାର ଆଣିନ ଯେ ଯେକୌଣସି ମୂଲ୍ୟରେ ତାକୁ ସୁଝିବାକୁ ପଡ଼ିବ। ତମ ଜୀବନଟା ଆଉ କାହା ସମ୍ପତ୍ତି ନୁହେଁ ଯେ ତମ ଇଚ୍ଛାରେ କୋଉଠି ବି କାହାକୁ ଦେଇଦେବ। ଦିଦି, ତମ ଜୀବନଟା ତମର, ଆଉ ବାପା ତମକୁ ବୋଝ କି ଦାୟିତ୍ୱ ବୋଲି ଭାବିକି ନିଜ ଇଚ୍ଛାରେ ଆଉ କାହା ସହିତ ବାହାଘର କରି ନିଜ ବୋଝକୁ ହାଲକା କରିପାରିବେନି।
ବିହାନ, ତୁ ମାମୁଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଉପରେ ପ୍ରଶ୍ନ ଉଠାନା।
ମୋ ବାପା କି ଜେଜେମାଙ୍କ ଭଲ ପାଇବା ଉପରେ ପ୍ରଶ୍ନ ଉଠାଉନି ଦିଦି, ତମେ ମିଛ କହିବାର ପ୍ରଶ୍ନ ଉଠାଉଛି। ଆଜି ଯେତେବେଳେ ଇଶାନ ଭାଇ ମୋ ସହିତ ଅଫିସରେ ଦେଖା ନହେଲେ ତମେ କେତେ ବ୍ୟସ୍ତ ହୋଇପଡ଼ୁଥିଲ।
ମୋ କଥାର ଜବାବ ଦେ, ଇଶାନକୁ କ'ଣ ପାଇଁ ଟିଫିନ ଦେଇନୁ?
ମୁଁ ତାଙ୍କୁ କାହିଁକି ଖୋଜିଲିନି ବୋଲି ତମେ ମୋତେ ବାରମ୍ବାର ପଚାରୁଥିଲ। ସେ ତାଙ୍କ ଅଫିସରେ ନାହାନ୍ତି, କଲ୍ କଲେ ରିସିଭ୍ କରୁନାହାନ୍ତି।
ଆଉ ତାପରେ ତୁ ସେଠୁ ଚାଲି ଆସିଲୁ, ତୁ ତାଙ୍କୁ କ'ଣ ଖୋଜି ପାରିଲୁନି?
ଆଉ ଆଜି ଯେତେବେଳେ ତୁମ ସାମ୍ନାରେ ସେ ଶୁଭମ ବସିଥିଲା, ତାପରେ ବି ତୁମ ଆଖି ଇଶାନ ଭାଇକି ଖୋଜୁଥିଲା।
ବନ୍ଦ କର, ବନ୍ଦ କର ବିହାନ।
ଆଜି ଯେତେବେଳେ ଇଶାନ ଭାଇ ଘରକୁ ଆସିଲେ, ତମେ ଆଉ ସିଏ ପରସ୍ପରକୁ କେମିତି ଚାହୁଁଥିଲ ସେଇଟା ମୁଁ ଦେଖିଛି ଦିଦି। ତମେ ସେ ଶୁଭମକୁ ପସନ୍ଦ କରନି, କାହିଁକି ନା ତମ ମନ ଭିତରେ ଇଶାନ ଭାଇ।
ବାସ୍ ବିହାନ, ଦେଖ, ଏବେ ତୋ ମୁହଁରୁ ଆଉ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି। ଆଜି ପରଠୁ ଯେମିତି ତୁ ମୋତେ ଏଇ କଥା କହିବାକୁ ଚେଷ୍ଟା ବି ନ କରୁ। ଆଉ ହଁ, ଇଶାନ ସାମ୍ନାରେ କେବେ ବି ଏ କଥା ଯେମିତି ନ ଉଠାଉ। ଦେଖ, ମୁଁ ବାହାଘର ପାଇଁ ଶୁଭମକୁ ହଁ କହିଦେଇଛି, ଆଉ ଆଜିଠୁ ତୁ ବି ଏ କଥା ଗ୍ରହଣ କରିନେ, ବାସ୍। ଶୁଭମ ପଠେଇଥିବା ନେକଲେସ୍ ମୁଁ ରଖିସାରିଛି। ଆଉ ଯେଉଁଦିନ ସେ ମୋତେ ମନ୍ଦିରରେ ଦେଖିଥିଲେ, ଭୋଳା ବାବାଙ୍କ ଦୟାରୁ ସେ କଥା ମୁଁ ଜାଣିପାରିଥିଲି। ଆଉ ନିଜେ ଆଜି ଶୁଭମ ପ୍ରପୋଜାଲ ନେଇକି ଆସିଛନ୍ତି। ଏସବୁ ଯାହା ବି ହେଉଛି ଭୋଳା ବାବାଙ୍କ ଇଚ୍ଛାରେ ହିଁ ହେଉଛି।
ଦିଦି, ତମକୁ ତମ ଜୀବନସାଥୀ ବାବଦରେ ଆଗୁଆ ସଂକେତ ମିଳିସାରିଥିଲା, ହେଲେ ତମେ କେମିତି ଜାଣିଲ ଯେ ଭୋଳା ବାବା ଶୁଭମ ପାଇଁ ତୁମକୁ ସଂକେତ ଦେଇଛନ୍ତି ବୋଲି? ଏ ସଂକେତ ଆଉ କାହା ପାଇଁ ହେଇପାରେ? ତୁମ ଜୀବନରେ ଆଉ କିଏ ଆସୁ ବୋଲି ଭୋଳା ବାବା ଚାହୁଁଥିବେ।